ବନ୍ଦର ନଗରୀ ପାରାଦୀପର ରାଜରାସ୍ତା ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ବଢ଼ି ଚାଲିଛି ଦୁର୍ଘଟଣା। 4 ମାସ ତଳେ କାମ ହୋଇଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ମାସକ ମଧ୍ୟରେ ଛଅଟି ଦୁର୍ଘଟଣା ଘଟି ଦୁଇ ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ ଛଅ ଜଣ ଗୁରୁତର ଆହତ ହୋଇସାରିଲେଣି। ବୁଧବାର ଦିନ ସକାଳୁ ମାଛ କିଣି ଘରକୁ ଫେରୁଥିବା ବେଳେ ଏହି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କର ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗ୍ରାମର ବ୍ରହ୍ମାନନ୍ଦ ଦାସଙ୍କ ପୁଅ ଅଜୟ ଦାସ। ପାରାଦୀପ ବାଲି ପ୍ଲଟରୁ ମାଛ କିଣି ଘରକୁ ଫେରୁଥିବା ବେଳେ ଅଠରବାଙ୍କି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କର ରାସ୍ତାରେ ଥିବା ଖାଲ ଯୋଗୁଁ ଭାରସାମ୍ୟ ହରାଇ ଅଜୟଙ୍କ ବାଇକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ଘଟିଛି। ରାସ୍ତାରେ ଥିବା ଖାଲଗୁଡ଼ିକରେ ପାଣି ଜମିଥିବାରୁ ଖାଲ ଥିବା ଜାଣିପାରିନଥିଲେ ତେଲ ଟ୍ୟାଙ୍କରର ଡ୍ରାଇଭର। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତେଲ ଟ୍ୟାଙ୍କରକୁ ଜବତ କରିଛି। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ସୁଧାନ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।